ଗଣେଶ ପୂଜା ଅବସରରେ ମା ଫାଉଣ୍ଡେସନ୍ ଓ ୱାର୍ଡ଼ ନମ୍ବର 2 ଗଣେଶ ପୂଜା କମିଟି ମିଳିତ ଆନୁକୂଲ୍ୟରେ ଗତକାଲି ସାହି ସବୁଜିମା କାର୍ଯ୍ୟକ୍ରମ ଅନ୍ତର୍ଗତ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆ ସାମ୍ନା ମୁଖ୍ୟ ରାସ୍ତାରେ କଦମ୍ବ ବୃକ୍ଷ ରୋପଣ କରାଯାଇଛି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଜରୁରୀ ଅଟେ। ତେଣୁ ଅନୁଷ୍ଠାନର ସଦସ୍ୟମାନେ ନୟାଗଡ଼ ପୌରପରିଷଦ ଅନ୍ତର୍ଗତ ୱାର୍ଡ଼ମାନଙ୍କରେ ନିୟମିତ ଗଛ ଲଗାଇବା ସହ ତାର ସୁରକ୍ଷା ପ୍ରତି ଯତ୍ନବାନ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଶ୍ରଦ୍ଧେୟ ଦାମୋଦର ସାହୁ, ନୟାଗଡ଼ ରେଡ୍କ୍ରସ୍ ଫୋରମର ଫ୍ରଣ୍ଟଲାଇନ୍ ଭଲେଣ୍ଟିୟର ସୁଧାଂଶୁ ରଞ୍ଜନ ଦାସ, ୱାର୍ଡ଼ ନମ୍ବର 2 ଗଣେଶ ପୂଜା କମିଟିର ସଦସ୍ୟ ସୁନୀଲ କୁମାର ସାହୁ, କେଦାର ପ୍ରଧାନ ଓ ରଞ୍ଜନ କୁମାର ସାହୁ ଯୋଗଦାନ କରି ପ୍ରତ୍ୟେକ ଗୋଟିଏ ଲେଖାଏଁ କଦମ୍ବ ଚାରା ରୋପଣ କରିବା ସହ ପ୍ଲାଷ୍ଟିକ୍ ଜାଲି ଦେଇ ଗଛର ସୁରକ୍ଷା ପାଇଁ ପ୍ରସ୍ତାବ କରିଥିଲେ।
ସିଲେଇ ମୋ ଧର ଟିକେ, ଧର ଟିକେ, ସିଲେଇ ଧର, ଧର, ସିଲେଇ ଧର।
ଆଗାମୀ ଦିନମାନଙ୍କରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇ ନୟାଗଡ଼ ମ୍ୟୁନିସିପାଲିଟିରେ ମା ଫାଉଣ୍ଡେସନ୍ ନୟାଗଡ଼ ତରଫରୁ ସାହି ସବୁଜିମା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସମ୍ପାଦକ ରଞ୍ଜନ ରଶ୍ମି ଜେନା କହିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।